ଶୀତୁଆ ରାତି, ପ୍ରବଳ ଥଣ୍ଡା। ବାହାରେ ରାତିରେ ଶୀତରେ ବସି ଗୋଟେ ମଉସା ଶୀତରେ ଥର ଥର ହେଉଥିଲେ, ଆଉ ସେଇ ବାଟ ଦେଇ ଗୋଟେ କୋଟିପତି ବିଜନେସମ୍ୟାନ୍ ଯାଉଥିଲେ। ଏ ଦୃଶ୍ୟ ଦେଖି ତାଙ୍କୁ ବହୁତ ଖରାପ ଲାଗିଲା। ସେ ମଉସାଙ୍କ ପାଖକୁ ଆସି ପଚାରିଲେ କି, ମଉସା, ଆପଣଙ୍କୁ କ'ଣ ଶୀତ ଲାଗୁନି? ମଉସା କହିଲେ କି, ବାବୁରେ, ଶୀତ ତ ବହୁତ ଲାଗୁଛି, ହେଲେ କରିବି କ'ଣ? ନା ମୋ ପାଖରେ କମଳ ଅଛି ନା ସ୍ୱେଟର। ତାପରେ ସେ କୋଟିପତି ବିଜନେସମ୍ୟାନ୍ ଜଣକ ସେ ମଉସାଙ୍କୁ କହିଲେ କି, ମଉସା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଏଇ ସଙ୍ଗେ ସଙ୍ଗେ ଯାଇ ଆପଣଙ୍କ ପାଇଁ ସ୍ୱେଟର ଆଉ କମ୍ବଳ ନେଇକି ଆସୁଛି। ସେ ବିଜନେସମ୍ୟାନ୍ ଜଣକ ଘରକୁ ତ ଗଲେ ସତ, କିନ୍ତୁ ବ୍ୟସ୍ତତା ଭିତରେ ଭୁଲିଗଲେ ମଉସାଙ୍କ କଥା। ସକାଳେ ଯେତେବେଳେ ତାଙ୍କର ମଉସାଙ୍କ କଥା ମନେ ପଡ଼ିଲା, ସେ ବ୍ୟସ୍ତ ହୋଇ ମଉସାଙ୍କ ପାଖକୁ ଆସି ପହଞ୍ଚି ଦେଖିଲେ ତ ମଉସା ଆଉ ଦୁନିଆରେ ନଥିଲେ, ସେ ମରିଯାଇଥିଲେ। ତାଙ୍କ ହାତରେ ଗୋଟେ ଚିଠି ଥିଲା, ଆଉ ସେଥିରେ ଲେଖା ହୋଇଥିଲା କି, ବାବୁରେ, ଆଗରୁ ଅନେକ ଶୀତ ରାତି ମୁଁ କାଟିଛି, କେବେ ହେଲେ କିଛି କଷ୍ଟ ହୋଇନଥିଲା, କିନ୍ତୁ ଥରେ ଯେତେବେଳେ ମନରେ ସ୍ୱେଟର ଆଉ କମ୍ବଳର ଆଶା ବାନ୍ଧି ନେଲା, ଶୀତ ଆଉ ସହିପାରିଲିନି। ହଁ ସାଙ୍ଗମାନେ, କହିବାର କାରଣ ହେଉଛି ଏଇଆ କି, ଯାହାକୁ ଯେଉଁ ଜିନିଷ ଆପଣ କେବେ ଦେଇପାରିବେ ନାହିଁ, ସେ ଜିନିଷ ଦେବା ପାଇଁ ତାକୁ କେବେ ବି ଆଶା ଦିଅନ୍ତୁ ନାହିଁ। କାହିଁକି ନା ଅନେକ ଜିନିଷ ନଥାଇ ବି ଏ ଜୀବନ ଚାଲିଛି, କିନ୍ତୁ କୌଣସି ଜିନିଷ ପାଇବାର ଆଶା ଥରେ ଯେତେବେଳେ ଆମ ମନ ଭିତରେ ବାନ୍ଧି ନିଏ ଆଉ ସେ ଜିନିଷ ଆମକୁ ନ ମିଳେ, ସତରେ ଆମକୁ ବହୁତ କଷ୍ଟ ହୁଏ। ତେଣୁ ଯେଉଁ ଜିନିଷ ଆମେ ଦେଇପାରିବା ନାହିଁ, ସେ ଜିନିଷର ଆଶା କେବେ ବି କାହାକୁ ଦେବା ନାହିଁ।